ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ମେନ୍ ଟପିକ୍ ହେଉଛି କି ଆମେ କେମିତି ୟୁଟ୍ୟୁବରେ କାମ କରିବା ବା ୟୁଟ୍ୟୁବରେ କାମ କଲେ ଆମକୁ କ'ଣ କ'ଣ ଦରକାର ହେଇଥାଏ ବା ଆମ ପାଖରେ କ'ଣ କ'ଣ ହେଲେ ଆମେ ୟୁଟ୍ୟୁବରେ କାମ କରିପାରିବା, ଯାହାକି ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଆପଣମାନେ କେବଳ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଭଲ ଭାବରେ ଆପଣମାନେ ଆପଣଙ୍କ ଚ୍ୟାନେଲରେ କାମ କରିପାରିବେ ଏବଂ ଆପଣଙ୍କର ଡାଉଟଟି ମଧ୍ୟ କ୍ଲିୟର ହେଇଯିବ କି ଆପଣମାନେ ୟୁଟ୍ୟୁବରେ କାମ କରିବାକୁ ହେଲେ ଆପଣମାନଙ୍କ ପାଖରେ କ'ଣ କ'ଣ ରହିବା ଦରକାର, ନିହାତି ରହିବା ଦରକାର। ଯାହାକି ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ହିସାବରେ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ବତାଇବାକୁ ଯାଉଛି କି ଆପଣମାନଙ୍କ ପାଖରେ କ'ଣ ରହିଲେ ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ ବା ଆପଣମାନେ ଆପଣଙ୍କର ଫେସ୍ ଭ୍ୟାଲୁ ଦେଖିକି ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ। ଆପଣମାନେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ ଭାବରେ ଆପଣମାନେ ଜାଣିପାରିବେ, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ କେହି ବି ମଧ୍ୟ ବତାଇବେ ନାହିଁ କି ଆପଣମାନଙ୍କ ପାଖରେ କ'ଣ କ'ଣ ହେଲେ ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ରହିବା ନିହାତି ଦରକାର। ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣମାନେ ସେଇ ସ୍ମାର୍ଟଫୋନ୍ରେ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ଏବଂ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ କାମ କରିବେ ଏବଂ ଆପଣମାନେ ୟୁଟ୍ୟୁବରୁ ପଇସାଟି ଅର୍ନ କରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ନିହାତି ଗୋଟିଏ ସ୍ମାର୍ଟଫୋନ୍ ରହିବା ଦରକାର। ଆପଣମାନେ ଆପଣଙ୍କର ବଜେଟ୍ ହିସାବରେ ଗୋଟିଏ ସ୍ମାର୍ଟଫୋନ୍ଟି ନେବା ନିହାତି ଦରକାର ହେଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଅଧିକ ବଜେଟ୍ ଅଛି, ତାହେଲେ ଆପଣମାନେ ଭଲ ଫୋନ୍ଟି ନିଅନ୍ତୁ ବା ଆପଣମାନେ ଟିକେ ଦାମୀ ଫୋନ୍ଟି ନିଅନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓ କ୍ୱାଲିଟି ଟିକେ ଭଲ ଆସିଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ମଧ୍ୟ ଅଧିକ ଯିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ବଜେଟ୍ ହିସାବରେ ମଧ୍ୟ ଆପଣମାନେ କମ୍ ଦାମର ମଧ୍ୟ ଆପଣମାନେ ନେଇପାରିବେ। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, 12-13 ହଜାରର ଫୋନ୍ରେ ମଧ୍ୟ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିପାରିବେ ଏବଂ ଆପଣମାନେ ୟୁଟ୍ୟୁବରୁ ପଇସାଟି ଅର୍ନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ନିହାତି ଗୋଟିଏ ସ୍ମାର୍ଟଫୋନ୍ ରହିବା ଦରକାର, ଯାହାକି ଫ୍ରେଣ୍ଡସ୍, ଆପଣମାନେ ସେଇ ଫୋନ୍ରେ ହିଁ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିପାରିବେ ଏବଂ ଆପଣମାନେ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ କାମ କରିପାରିବେ। ଆପଣମାନଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଯଦି ନଥିଲେ ଫ୍ରେଣ୍ଡସ୍, ଆପଣମାନେ କାମ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିପାରିଲେ କି ଆପଣମାନଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ନିହାତି ରହିବା ଦରକାର, ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ ବା ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିପାରିବେ। ନହେଲେ ଆପଣମାନେ କାମ କରିପାରିବେ ନାହିଁ। ଆପଣମାନଙ୍କ ପାଖରେ ଯଦି କିପ୍ୟାଡ଼୍ ମୋବାଇଲ ଅଛି, ତାହେଲେ ଆପଣମାନେ କାମ କରିପାରିବେ ନାହିଁ। ଆପଣମାନେ ଭିଡ଼ିଓ ହିଁ ପୋଷ୍ଟ କରିପାରିବେ ନାହିଁ କି ଭିଡ଼ିଓ ମଧ୍ୟ ସୁଟିଂ କରିପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଅଛି, ତାହେଲେ ହିଁ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ଏବଂ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ କାମ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଫାର୍ଷ୍ଟ ରିଜନ୍ ଜାଣିପାରିଲେ କି ଆପଣମାନଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ରହିବା ନିହାତି ଦରକାର। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 2 ନମ୍ବର ରିଜନ୍ଟି ଜାଣିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଗୋଟିଏ ମାଇକ୍ ନିହାତି ରହିବା ଦରକାର, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭଏସଟି କ୍ଲିନ୍ ଆସିବ ଏବଂ ଲୋକମାନଙ୍କୁ ଶୁଣିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଲୋକମାନେ ମଧ୍ୟ ପସନ୍ଦ କରିବେ ଆପଣଙ୍କର ଭଏସଟି ଭଲ ଆସିଲେ ଏବଂ ଆପଣଙ୍କର ଭ୍ୟୁଟି ମଧ୍ୟ ଅଧିକ ଯିବ। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟୁଟି ଅଧିକ ଯିବ, ଆପଣମାନେ ବେଶୀରୁ ବେଶୀ ପଇସା ଅର୍ଣ୍ଣିଂ କରିପାରିବେ। ନହେଲେ ଆପଣମାନେ ବେଶୀ କିଛି ପଇସାଟି ଅର୍ନ କରିପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆପଣମାନେ କମ୍ ବଜେଟ୍ର ହଉ ପଛେ ଆପଣମାନେ ଗୋଟିଏ ମାଇକ୍ଟି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କି ଭଲ ମାଇକ୍ଟି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭଲ ମାଇକ୍ଟି ମଧ୍ୟ ଆପଣମାନେ ନେଇପାରିବେ। ଆପଣମାନେ ଆପଣଙ୍କର ବଜେଟ୍ ହିସାବରେ ଗୋଟିଏ ମାଇକ୍ଟି ନିଅନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭଏସଟି କ୍ଲିନ୍ ଆସିଲେ ଆପଣଙ୍କର ଭ୍ୟୁଟି ମଧ୍ୟ ଅଧିକ ଯିବ ଏବଂ ଆପଣମାନେ ଅଧିକ ଅର୍ଣ୍ଣିଂ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣ ମୋତେ 2 ନମ୍ବର ରିଜନ୍ଟି ଜାଣିପାରିଲେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 3 ନମ୍ବର ରିଜନ୍ଟି ଜାଣିବା କି ଆପଣମାନଙ୍କ ପାଖରେ ଆଉ କ'ଣ ରହିବା ଦରକାର ଏବଂ ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ କ୍ୟାମେରା ଷ୍ଟାଣ୍ଡ ନେବାକୁ ପଡ଼ିବ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ସେଇ କ୍ୟାମେରା ଷ୍ଟାଣ୍ଡରେ ଆପଣମାନେ କ୍ୟାମେରାଟି ରଖିକି ଆପଣମାନେ ଭିଡ଼ିଓଟି ସୁଟିଂ କରିପାରିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର କ୍ୟାମେରାଟି ଆଉ ହଲିବ ନାହିଁ କି ଆପଣଙ୍କର ଭିଡ଼ିଓଟି ମଧ୍ୟ ଖରାପ ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଗୋଟିଏ କ୍ୟାମେରା ଷ୍ଟାଣ୍ଡ ମଧ୍ୟ ନିଅନ୍ତୁ, ଯାହାକି ଫ୍ରେଣ୍ଡସ୍, ମୁଁ ମଧ୍ୟ ଗୋଟିଏ କ୍ୟାମେରା ଷ୍ଟାଣ୍ଡ ନେଇକି ଯାହାକି ସୁଟିଂ କରୁଛି ବା ଆପଣମାନଙ୍କ ପାଇଁ ମୁଁ ଗୋଟିଏ ଭିଡ଼ିଓ ବନାଉଛି। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ମୁଁ ଗୋଟିଏ ମୋବାଇଲ ମଧ୍ୟ ନେଇଛି। ଏହି ମୋବାଇଲର ନାମଟି ହେଉଛି ମୋଟୋରୋଲା ଏଜ୍ 50 ପ୍ରୋ, ଯାହାକି ଫ୍ରେଣ୍ଡସ୍, କ୍ୟାମେରା କ୍ୱାଲିଟି ବହୁତ ସୁନ୍ଦର ଆସିଥାଏ। ଆପଣମାନେ ଚାହିଁଲେ ଏହି ମୋବାଇଲ ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି 30,000 ଭିତରେ ମୋବାଇଲଟି ନେବାକୁ ଚାହୁଁଛନ୍ତି, ଏହି ମୋବାଇଲରେ ଫ୍ରେଣ୍ଡସ୍, ଆପଣମାନେ ବ୍ୟାକ୍ ଫ୍ରଣ୍ଟ ଆପଣମାନେ 4Kରେ ଆପଣମାନେ ସୁଟିଂ କରିପାରିବେ। ଆପଣଙ୍କର ଭିଡ଼ିଓଟି ମଧ୍ୟ କ୍ୱାଲିଟି ମଧ୍ୟ ଠିକ୍ ଆସିବ, ଯାହାଦ୍ୱାରା ଫ୍ରେଣ୍ଡସ୍, ଲୋକମାନେ ଦେଖିବାକୁ ମଧ୍ୟ ପସନ୍ଦ କରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହି ମୋବାଇଲଟି ରେକମେଣ୍ଡ କରୁଛି। ଆପଣମାନେ ଏହି ମୋବାଇଲଟି ନିଅନ୍ତୁ, ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍। ଯାହାକି ଫ୍ରେଣ୍ଡସ୍, ଏହି ମୋବାଇଲରେ ଫିଚର୍ ମଧ୍ୟ ଭରି ଭରିକି ରହିଛି। ଆପଣମାନେ ଏହି ମୋବାଇଲରେ ବ୍ଲଗିଂ ମଧ୍ୟ କରିପାରିବେ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଟି ମଧ୍ୟ ବହୁତ ଭଲ ଆସିବ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଫ୍ରଣ୍ଟରେ ହିଁ ଆପଣମାନେ 4Kରେ ସୁଟିଂ କରିପାରିବେ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓଟି କ୍ୱାଲିଟି ଭଲ ଆସିଲେ ଆପଣଙ୍କର ଭ୍ୟୁ ମଧ୍ୟ ଅଧିକ ଯିବ। ଫ୍ରେଣ୍ଡସ୍, ଆପଣ ମୋତେ ଜାଣିପାରିଲେ କି 4 ନମ୍ବର ରିଜନ୍ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଏବେ 5 ନମ୍ବର ରିଜନ୍ଟି କ'ଣ ଅଛି, ଆପଣମାନେ ଆଉ କ'ଣ ନେବେ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଭଲ ଲାଇଟ୍ଟି ନେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଭାବି ନିଅନ୍ତୁ ଆପଣଙ୍କର ଗୋଟିଏ ଷ୍ଟୁଡ଼ିଓ ଅଛି ବା ଆପଣମାନେ ଭାବି ନିଅନ୍ତୁ ଘରରେ ଗୋଟିଏ ଷ୍ଟୁଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରନ୍ତୁ ବା ଗୋଟିଏ ବାର ଲାଇଟ୍ ଆପଣମାନେ ନିଅନ୍ତୁ ବା ଦୁଇଟି ବାର ଲାଇଟ୍ ନେଇକି ଆପଣମାନେ ସେ ଜାଗାରେ ରଖିକି ଆପଣମାନେ ସୁଟିଂ କରନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓର କ୍ୱାଲିଟି ମଧ୍ୟ ଭଲ ଆସିବ। ଆପଣମାନେ ଯଦି ନେବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ମୋ ଭଳି ବାହାରକୁ ମଧ୍ୟ ଆସିକି ମଧ୍ୟ ଆପଣମାନେ ସୁଟିଂ କରିପାରିବେ, ଯାହାକି ଫ୍ରେଣ୍ଡସ୍, ନ୍ୟାଚୁରାଲ୍ ଯାହାକି ଲାଇଟ୍ ଆସିଥାଏ। ଆପଣମାନେ ଦେଖିପାରୁଥିବେ କ୍ୱାଲିଟି କେମିତି ଆସୁଛି। ଆପଣମାନେ ଏମିତି ମଧ୍ୟ ସୁଟିଂ କରିପାରିବେ। ଆପଣମାନଙ୍କ ପାଖରେ ଯଦି ଖର୍ଚ୍ଚ କରିବା ପାଇଁ ଯଦି ବଜେଟ୍ ଯଦି ନାହିଁ, ତାହେଲେ ଆପଣମାନେ ଏମିତି ବାହାରକୁ ମଧ୍ୟ ଆସିକି ଆପଣମାନେ ସୁଟିଂ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଯେମିତି ପଇସାଟି ଆସିବ, ଆପଣମାନେ ସେମିତି ଟିକେ ଡେଭଲପ୍ କରନ୍ତୁ। ଆପଣମାନେ ଟିକେ ଟିକେ କରି ଆଣନ୍ତୁ, ଭଲ ମାଇକ୍ଟି ଆଣନ୍ତୁ, ଆପଣମାନେ ଭଲ ମୋବାଇଲଟି ଆଣନ୍ତୁ, ତାପରେ ଫ୍ରେଣ୍ଡସ୍, ଭଲ କ୍ୟାମେରା ଷ୍ଟାଣ୍ଡଟି ଆଣନ୍ତୁ, ଭଲ ଲାଇଟ୍ ଦିଅନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଟି ମଧ୍ୟ ଭଲ ଆସିବ ଏବଂ ଆପଣମାନେ ଭଲ ଭାବରେ ପଇସାଟି ଅର୍ନ କରିପାରିବେ ୟୁଟ୍ୟୁବରୁ। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ପଇସା କମାଇବାର ଅଛି ନା, ତାହେଲେ ଆପଣମାନଙ୍କୁ ୟୁଟ୍ୟୁବରେ ମାଷ୍ଟର ହେବାକୁ ପଡ଼ିବ। ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ପଇସା ଇନକମ୍ କରିପାରିବେ। ଆପଣମାନେ ଭଲ ଭାବରେ ଥମ୍ବନେଲ୍ ବନାଇବାକୁ ପଡ଼ିବ, ଆପଣମାନଙ୍କୁ ଭଲ ଭାବରେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣମାନଙ୍କର ଭିଡ଼ିଓଟି ଭଲ ଭାବରେ ଭ୍ୟୁ ଯିବ ଏବଂ ଆପଣମାନେ ଭଲ ଭାବରେ ପଇସାଟି ଅର୍ନ କରିପାରିବେ ଏବଂ ଲୋକମାନେ ମଧ୍ୟ ପସନ୍ଦ କରିବେ। ଆପଣଙ୍କର କ୍ୱାଲିଟି ଭଲ ଆସିଲେ ଲୋକମାନେ ପସନ୍ଦ କରିବେ, ନହେଲେ ପସନ୍ଦ କରିବେ ନାହିଁ ଏବଂ ଆପଣଙ୍କର ଭିଡ଼ିଓଟିକୁ ସ୍କିପ୍ କରିକି ଚାଲିଯିବେ। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓରେ ଜାଣିପାରିଲେ କି ଆପଣମାନେ ୟୁଟ୍ୟୁବରେ କାମ କରିବାକୁ ହେଲେ ଆପଣମାନଙ୍କୁ କ'ଣ କ'ଣ ନିହାତି ଦରକାର ହେଇଥାଏ, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାତି ଦରକାର ହେଇଥାଏ। ଏହିସବୁ ଯଦି ନହେଲେ ଫ୍ରେଣ୍ଡସ୍, ଆପଣମାନେ ଜମାରୁ ବି ୟୁଟ୍ୟୁବରେ କାମ କରିପାରିବେ ନାହିଁ। ଆପଣ ଚାହିଁଲେ ଫାର୍ଷ୍ଟରେ ଆପଣମାନେ ଟିକେ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଯେତେବେଳେ କି ଫ୍ରେଣ୍ଡସ୍, ଆପଣମାନେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ବା ଆପଣମାନଙ୍କ ପାଖରେ ଯଦି ପଇସା ଯଦି ନାହିଁ ବା ବଜେଟ୍ ଯଦି ନାହିଁ, ତାହେଲେ ଆପଣମାନେ ଗୋଟିଏ ମୋବାଇଲରୁ ହିଁ ଆପଣମାନେ ଷ୍ଟାର୍ଟ କରିପାରିବେ। ଆପଣମାନେ ମୋବାଇଲର ମାଇକ୍ରେ ହିଁ ଆପଣମାନେ କାମ ଚଲେଇ ପାରିବେ, କିଛି ବି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ମାଇକ୍ ତ ନିହାତି ନେବା ଦରକାର। ଆପଣମାନଙ୍କର ଯେମିତି ବଜେଟ୍ ଆସିଯିବ ଫ୍ରେଣ୍ଡସ୍, ଆପଣମାନେ ନିହାତି ଗୋଟିଏ ମାଇକ୍ଟି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଭିଡ଼ିଓଟିକୁ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦୁଗୁଣ ଶକ୍ତି ମିଳିଥାଏ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।